ଗୋଟାଏ ଠିକ ଭଗବତ ଗୀତାର ଶ୍ଲୋକ ଉଚ୍ଚାରଣ କରି ଆମର ପରମାରାଧ୍ୟ ଗୁରୁଦେବ କହିଛନ୍ତି, ମାଂ ହି ପାର୍ଥୋପାଶ୍ରିତ୍ୟ ଯେଅପି ସ୍ୟୁଃ ପାପ ଯୋନୟଃ ସ୍ତ୍ରିୟୋ ବୈଶ୍ୟସ୍ତଥା ଶୂଦ୍ରସ୍ତେଅପି ଯାନ୍ତି ପରାଂ ଗତିମ୍। କେଡ଼େ ବଡ଼ କଥା। ସ୍ତ୍ରୀୟ ବୈଶ୍ୟ ତଥା ପାପ ଯୋନି ଏମାନେ, ସ୍ତ୍ରୀ ବୈଶ୍ୟ ଶୂଦ୍ର, ପାପ ଯୋନି ହେଲେ ସୁଦ୍ଧା ଯଦି ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ଐକାନ୍ତିକ ଭାବେ ମୋ ଚରଣରେ ଆଶ୍ରିତ ହେଇଯାଆନ୍ତି, ତାହେଲେ ତେଅପି ଯାଆନ୍ତି ପରାଙ୍ଗତି, ସେମାନେ ମଧ୍ୟ ପରମ ଗତି ଲାଭ କରି ଅନ୍ୟର କାହା କଥା ଆଉ କହିବା। ଏମାନେ ଯେତେବେଳେ ପାଉଛନ୍ତି ଅନ୍ୟ କଥା, କିନ୍ତୁ ବ୍ରାହ୍ମଣ ପୁଣ୍ୟା ତା ପରବର୍ତ୍ତୀ ଶ୍ଲୋକ ଆସିବ। ଯେଉଁମାନେ ବ୍ରାହ୍ମଣ, ଯେଉଁମାନେ ପୁଣ୍ୟବାନ, ସେମାନଙ୍କ କଥା କଣ ବା କହିବା, ଏମାନେ ତ ପାଇଯାଉଛନ୍ତି। ତେଣୁ ସ୍ତ୍ରୀ ବୈଶ୍ୟ ଶୂଦ୍ର ଏମାନେ ପତିତ ପାପ ଯୋନି, ବୁଝିପାରିଲ? ଜଣେ ପତିତ ହେଇପାରେ, କିନ୍ତୁ ଯଦି ସରଳତା ଆଚରଣ କରେ ସେ ପାଇଗଲା। କିନ୍ତୁ କାପଟ୍ୟର ଏ କଥା ହେଇପାରେ, କପଟତା କଥା। ତେଣୁ ପାତିତ୍ୟ ଆଉ କପଟତା ଯୋଡ଼େ କଥା ଭିତରେ ପାତିତ୍ୟ କରନ୍ତୁ ପତନ ହେଇଯାଇପାର, ବଡ ଅଧ ସ୍ତରରେ ଥାଇପାର, ନୀଚତମ ସ୍ତରରେ ଥାଇପାର, କିନ୍ତୁ ଭକ୍ତିପଥ ତୁମ ପାଇଁ ଅଛି ଲାଭ। କିନ୍ତୁ ତୁମ ଖୁବ ଉନ୍ନତ ସ୍ତରରେ କପଟତା ଅଛି ହେଇପାରିବ। ଏଇଟା ହଉଛି ପତିତର ପାତିତ୍ୟ ରୋଗରୁ ଆରୋଗ୍ୟ ଲାଭ କରିବା ବରଂ ସମ୍ଭବ, କିନ୍ତୁ କପଟି ସଦ୍ବୈଦ୍ୟକୁ ପ୍ରଚ୍ଛନ୍ନ ଭାବେ ହିଂସା କରିବାକୁ ଉଦ୍ୟତ ବୋଲି ତାହାର ବ୍ୟାଧି ଦୁରାରୋଗ୍ୟ। ବୁଝିପାରୁଛ ନା? ଶ୍ରୀ ଜୀବ ଗୋସ୍ୱାମୀ ପ୍ରଭୁ ଭକ୍ତି ସନ୍ଦର୍ଭରେ କହିଛନ୍ତି, ଶ୍ରୀ ଗୁରୁଦେବ ଓ ଭଗବତ ଭକ୍ତଙ୍କ ପ୍ରତି ଅନ୍ତରରେ ଅନାଦର ସତ୍ତ୍ୱେ ବାହାରରେ ଯେତେ ଲୋକ ଦେଖାଣିଆ ଭାବରେ ସେମାନଙ୍କ ପ୍ରତି ଯେ ପୂଜନାଦି ପ୍ରଯତ୍ନ, ସେପରି କପଟତା ଯୋଗୁଁ ଅନେକ ଆତ୍ମମଙ୍ଗଳ ଲାଭ କରି ପାରନ୍ତି। ଏଇଟା ବଡ ଭୟଙ୍କର କଥା। ତୁମର ଭିତରେ ଅଛି ଅନାଦର, କିନ୍ତୁ ବାହାରକୁ ଦେଖିବା ପାଇଁ ଭାରି ଯାହା କହନ୍ତି ଅତି ଭକ୍ତି ଚୋରର ଲକ୍ଷଣ। ମୋର ଗାଉଁଲି କଥା, ବାହାରକୁ ଭାରି ଭକ୍ତି ଦେଖାଉଛି, ବଡ ପୂଜନା ଆଦି ପ୍ରଯତ୍ନ ଏସବୁ କଥା କରୁଛି। ଏ କପଟତା ଯୋଗୁଁ ସେମାନେ କେବେ ଆତ୍ମମଙ୍ଗଳ ଲାଭ କରି ପାରିବେ ନା। ବୁଝିପାରୁଛ? ଯେଉଁମାନେ କାପଟ୍ୟ ଆଚରଣ କରନ୍ତି ସେମାନଙ୍କର ବାହାର ବ୍ୟବହାର ଖୁବ ଭଲ। ତୁମେ ଦେଖିବ ଭିତରଟାକୁ ଲୁଚେଇବାକୁ ଚେଷ୍ଟା କରନ୍ତି, ସତେ ଯେମିତି ଭାରି ବଢିଆ ଭଦ୍ରଲୋକ ଇଏ ଆଉ ପରମ ବୈଷ୍ଣବ ଇଏ ଆଉ, ବୁଝିପାରୁନ? ଏଇଟା ଲୁଚେଇବାକୁ ଚେଷ୍ଟା କରନ୍ତି। ଖୁବ ନୀତି କଥା କହିବେ, ସୁନୀତି, ଆଉ ବେଳେ ବେଳେ ବଡ ତ୍ୟାଗୀ ହେଇଯିବେ, ସର୍ବସ୍ୱ ତ୍ୟାଗ ମଧ୍ୟ କରିକି ଦେଖେଇଦେବେ। ଆଉ ବେଳେ ବେଳେ ଖୁବ ଦୃଢ ତପସ୍ୟା, ତପଶ୍ଚରଣ କରିକି ତପସ୍ୟା, ବେଳେ ବେଳେ କର୍ମ ଜ୍ଞାନ ଯୋଗ ପ୍ରଭୃତି ଏସବୁ ଆଚରଣ କରି ଏ ବଡ ଏ କପଟତା, ଏସବୁ ମନମୁଗ୍ଧକର ପୋଷାକ ପରିଧାନ କରି ଅନନ୍ୟ ଶରଣ ଭଗବତ ଭକ୍ତଙ୍କର ବା ଗୁରୁ ବୈଷ୍ଣବଙ୍କର ଛିଦ୍ର ଅନୁସନ୍ଧାନ କରିବାରେ ବଡ ତତ୍ପର ଥାନ୍ତି ଏମାନେ। ଛିଦ୍ରାନ୍ୱେଷୀ, ବୁଝିପାରୁଛ? ଏଇପରି ଏଗୁଡାକ ତାଙ୍କଠାରେ ଜାତ ହେଇଯାଇଥିବ, ସ୍ୱତଃ ହବ। କପଟତା ବନ୍ଧୁର ପଥରେ କୁଟିଳ ଗତିରେ ଚାଲେ। କଣ ବୁଝିପାରୁଛ? ବନ୍ଧୁର ପଥ କହିଲେ କି? ହଁ, କଣ ବୁଝୁଛ କହିଲେ କି? ଧୀମା ପଥ ପରେ ଉଠିଛି ଜମା ଆବଡା ଖାବଡା ବନ୍ଧୁର ପଥ ସରଳ ନୁହେଁ, ପରିଷ୍କାର ପରିଚ୍ଛନ୍ନ ନୁହେଁ। ଏଇଟା ଏଇ ବନ୍ଧୁର ପଥ। ବନ୍ଧୁ କହିଲେ ତୁମର ଫ୍ରେଣ୍ଡସିପ ଇଂଲିଶରେ ବନ୍ଧୁ ନୁହେଁ ବାବା। କପଟତା ବନ୍ଧୁର ପଥରେ କୁଟିଳ ଗତିରେ ଚାଲେ, ବଙ୍କା ବଙ୍କା ହେଇକରି, ସିଧା ଯାଇପାରିବ। କିନ୍ତୁ ପାତିତ୍ୟ ପିଚ୍ଛିଳ ପଥରେ ସରଳ ଗତିରେ ଚାଲେ। ପିଚ୍ଛିଳ ପଥ କଣ ଜାଣିଛ? ଗୋଡ ଖସିଯିବ ଯୋଉଠି, ଖସଡ଼ା ହେଇଛି କିଏ ସେ, କିନ୍ତୁ ସରଳ ଗତିରେ ଚାଲେ ସେଠି, ଆଉ ତାର କୁଟିଳତା ନାହିଁ। ଏଇଟା ତାର ତାତ୍ପର୍ଯ୍ୟ। କପଟତା ରକ୍ଷାକର୍ତ୍ତା ପ୍ରତି ବୃଦ୍ଧାଙ୍ଗୁଷ୍ଠ ପ୍ରଦର୍ଶନ କରୁଛି, ବୁଝିପାରୁଛ? ଯେ ତାକୁ ରକ୍ଷା କରୁଛି, ସୁରକ୍ଷା ଦେଇଛି, ତା ପ୍ରତି ବୃଦ୍ଧାଙ୍ଗୁଷ୍ଠ ପ୍ରଦର୍ଶନ କରୁଛି କପଟତା। କିନ୍ତୁ ପାତିତ୍ୟ ନିଜ ସମ୍ମୁଖରେ ଏକ ଆବରଣ ଟାଣି ଦେଇ ରକ୍ଷାକର୍ତ୍ତା ନିକଟରୁ ଦୂରରେ ଅବସ୍ଥାନ କରୁଛି। କଣ ତାର ଅର୍ଥ ବୁଝିପାରିଲେ? ସମ୍ମୁଖକୁ ଆସିପାରୁନି, ପର୍ଦ୍ଦା ଟାଣି ଦେଇଛି। ଭୟ, ଲାଜ, ବିନମ୍ର ଭାବ ସେଇଟା, ବୁଝିପାରିଲେ? ଏଇଟା ବିନମ୍ର ଭାବ। ରକ୍ଷାକର୍ତ୍ତାର ଆହ୍ୱାନରେ ପତିତରୁ ନିଦ୍ରା ଭାଙ୍ଗିପାରେ, କିନ୍ତୁ କପଟ ଜାଗ୍ରତ ଥାଇ ସୁଦ୍ଧା ନିଦ୍ରିତ ହୋଇଥିବା ଛଳନା କରେ। ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ଏଇଟା ଆମର ସାଧାରଣ ଗାଉଁଲି କଥା ଅଛି ଯେ ପତିତ, ହଁ, ଅର୍ଥାତ୍ ଶୋଇଯାଇଛି ପ୍ରକୃତ ପକ୍ଷେ ସେ ଉଠି ପଡ଼ିବ, ଶବ୍ଦ କଲେ ଡାକିଦେଲେ ଉଠିବ। କିନ୍ତୁ ଯିଏ ଛଳନା କରୁଛି ଶୋଇବାର, ଚେଇଁ ଶୋଇଛି, ତାକୁ ଉଠିବ ଯେତେ ଢାଉଁ ଢାଉଁ ବଡ଼। ହଁ, ଏଇଟା କଥା। କପଟତା ଓ ପାତିତ୍ୟ କୌଣସିଟିକୁ ଆମେ ବହୁମାନ କରୁନୁ ଏତଦ୍ୱାରା। ଆମେ ଯେ କପଟତାଟାକୁ ନିନ୍ଦା କରି ପାତିତ୍ୟଟାକୁ ପ୍ରଶଂସା କରୁଛୁ, ଏପରି କିଛି କରୁନୁ, ଆମେ କୌଣସିଟା ବହୁମାନ କରୁନୁ। ଗୁରୁ ବୈଷ୍ଣବ ପତିତପାବନ, କପଟପାବନ ନୁହେଁ। ବୁଝିପାରୁଛ? ଏଇ କଥାଟି ଯେପରିକି ଭୁଲି ନ ଯାଆନ୍ତି, ଅର୍ଥାତ୍ ଯେପରି କେହି ଗୁରୁ ବୈଷ୍ଣବଙ୍କର ପାଦପଦ୍ମରୁ ଭ୍ରଷ୍ଟ ବା ପତିତ ନ ହୁଅନ୍ତି, ସେଥିରୁ ଭ୍ରଷ୍ଟ ହେଲେ କପଟି ହେଇଯିବ, ବୁଝିପାରୁଛ? କପଟି ହେଇଯିବ, ଏଇଟା ସଦୃଶ। ଭୂମସ୍ଖଳିତ ପାଦାନାଂ ଭୂମିରେବାବଲମ୍ବନଂ କଥା ଅଛି ନା। ଭୂମସ୍ଖଳିତ ପାଦାନାଂ ଭୂମିରେବାବଲମ୍ବନଂ, ଭୂମିରୁ ପାଦ ଖସିଗଲେ ଯେପରି ସେଇ ଭୂମି ହିଁ ଏକମାତ୍ର ତୁମକୁ ଆଶ୍ରୟ ଦବ, ସେଇ ଭୂମି ହିଁ ଏକମାତ୍ର ଆଶ୍ରୟସ୍ଥଳ, ଅନ୍ୟ କେହି ଆଶ୍ରୟସ୍ଥଳ ନୁହେଁ। ଠିକ ସେହିପରି ଗୁରୁ ବୈଷ୍ଣବଙ୍କର ପାଦପଦ୍ମ ସେବାରୁ ପତିତ ହେଲେ ଯଦି ଆମେ ପୁନର୍ବାର ସେମାନଙ୍କୁ ରକ୍ଷାକର୍ତ୍ତା ବୋଲି ବରଣ କରୁ, ତାହେଲେ ସେଠାରେ ଆଉ କପଟତା ରାକ୍ଷସୀ କୌଣସି ସ୍ଥାନ ପାଇ ପାରିବ ନାହିଁ। ହଁ, ଛାଡ଼ିକି ଆଉ ଗୋଟେକୁ ଧରିବା, ବୁଝିପାରିଲ? ଏଠି କପଟତା ରହିଲା ଭାଇ, କାରଣ ଯୋଉ ଭୂମିରୁ ଗୋଡ଼ ଖସି ସେଇ ଭୂମି ଆଶ୍ରୟ ଦବ, ଆଉ କିଏ ଆଶ୍ରୟ ଦେଇପାରିବେ ନାହିଁ। ଶ୍ରୀଲ ଜୀବ ଗୋସ୍ୱାମୀ ପ୍ରଭୁ କହିଛନ୍ତି ଯେ ନରକରେ ମଧ୍ୟ ଶ୍ରୀ ଗୁରୁ ବୈଷ୍ଣବ ଓ ଭଗବାନ କୃପାପୂର୍ବକ ଅବତରଣ କରି ନାରକୀକୁ ଉଦ୍ଧାର କରନ୍ତି। କିନ୍ତୁ ସତ୍ୟ ଲୋକରେ ଯଦି ଗୁରୁ ବୈଷ୍ଣବ ବିରୋଧୀ ତପସ୍ୟା ନିରତ କପଟୀମାନଙ୍କର ଅବସ୍ଥାନ হয়, ତଥାପି ସେମାନଙ୍କୁ ଗୁରୁ ବୈଷ୍ଣବ ରକ୍ଷା କରନ୍ତି ନାହିଁ। ବୁଝିପାରିଲେ? ସେମାନେ ଅନନ୍ତ କାଳ କପଟତାର ଆଶ୍ରୟରେ ଚିର ପାତିତ୍ୟର ଆବିର୍ଭାବରେ ହିଁ ବିଭ୍ରାନ୍ତ ହେଇଥାନ୍ତି। ବୁଝିପାରୁଛ? ଏଇଟା ପାଠ। ଜଣେ ପତିତ ହେଇକି ନରକକୁ ଯାଇପାରେ, କିନ୍ତୁ ସେ ଯଦି ସରଳଚିତ୍ତ ତାହେଲେ ଗୁରୁ ବୈଷ୍ଣବ ସେ ନରକକୁ ଯାଇକି ମଧ୍ୟ ତାକୁ ଉଦ୍ଧାର କରିବେ। ବୁଝିପାରୁଛ? କିନ୍ତୁ ଜଣେ ଯଦି କାପଟ୍ୟ ଆଚରଣ କରି, କୁଟିଳତା କାପଟ୍ୟ ଯଦି ଯାହା କହନ୍ତି ପଲିଟିକ୍ସ କରିବା, ଏସବୁ କୂଟ କପଟ ନୀତି ଆଚରଣ କରି ସତ୍ୟ ଲୋକକୁ ଚାଲିଗଲା ଭଳି, ସତ୍ୟ ଲୋକ ବୋଇଲେ ବହୁତ ବ୍ରହ୍ମାଣ୍ଡ ସର୍ବୋଚ୍ଚ ଲୋକ ଯୋଉଠି ବ୍ରହ୍ମା ଅଛନ୍ତି, ସେଠି ଯଦି କେହି ଯାଇପାରେ ତାହେଲେ ମଧ୍ୟ ସେଠି ରକ୍ଷା ପାଇବେ ନା, ବା ଗୁରୁ ବୈଷ୍ଣବ ତାଙ୍କୁ ରକ୍ଷା କରିବେ ନା। ସେମାନଙ୍କର ସେଠି ପତନ ତ ନିଶ୍ଚୟ ହେବା। ବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନ ଅର୍ଜୁନ ମାଂ ଉପେତ୍ୟ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଏ କଥା ଗୀତାରେ ଭଗବାନ କୃଷ୍ଣ କହିଛନ୍ତି। ହଁ, ଏହିପରି ତମେ କୂଟ କପଟ କରିକିରି ସେଠିକି ଚାଲିଗଲେ ସୁଦ୍ଧା, ହଁ, ବା ଅନ୍ୟ କୌଣସି ଉପାୟରେ ଗଲେ ସୁଦ୍ଧା ପୁନର୍ଜନ୍ମ ଅଛି।
ଏଠି ପୁଣି ପତନ ହବ ଏ ମର୍ତ୍ତ୍ୟ ଲୋକରେ। କିନ୍ତୁ ମାଂ ଉପେତ୍ୟ ଭଗବାନ କହିଲେ ମୋତେ ପାଇଲେ, ଭଗବାନ କୃଷ୍ଣକୁ ପାଇଲେ, କୃଷ୍ଣକୁ ପାଇବାର ଏକମାତ୍ର ଉପାୟ ହେଉଛି ଭକ୍ତି। ତୁମେ ଭକ୍ତି ଯଦି ଲାଭ କରିଛ, ଭକ୍ତି ଆଚରଣ କରିଛ, ତାହେଲେ କୃଷ୍ଣ ପାଦ ପଦ୍ମ ପାଇଛ, ଆଉ ସେଠୁ ଫେରିବାର କଥା ହିଁ ନାହିଁ। ଆଉ ପୁନର୍ଜନ୍ମ ଏଇ ମର୍ତ୍ତ୍ୟ ଲୋକକୁ ଆଉ ତୁମେ ଆସିବ ନା, ସେଇ କଥା କୁହାଯାଉଛି। କିନ୍ତୁ ଯେଉଁମାନେ କପଟି, କୌଣସି କପଟତା କରିକିରି ଧର ଉଚ୍ଚ ଲୋକକୁ ବା ସତ୍ୟ ଲୋକକୁ ଯିବା ପାଇଁ ଯାହା ସବୁ ପୁଣ୍ୟ କର୍ମ ଗୁଡ଼ିଏ ଅଛି, ସେ ପୁଣ୍ୟ କର୍ମ ଗୁଡ଼ିଏ କରିଛି। ଯେମିତି କୁହାଯାଏ ସ୍ୱଧର୍ମନିଷ୍ଠ ଶତଜନ୍ମୀ ପୁମାନ ବିରଞ୍ଚି ତାମେତି। ବିରଞ୍ଚି ବୋଇଲେ ବ୍ରହ୍ମାର ଲୋକ, ବ୍ରହ୍ମାପଦ ପାଇବ। ହଁ, 100 ଜନ୍ମ ଧରି ନିଷ୍ଠା ସହକାରେ ସ୍ୱଧର୍ମ ବା ଏ ବର୍ଣ୍ଣାଶ୍ରମ ଧର୍ମଟା ଯେ ପାଳନ କରିପାରିଛନ୍ତି, ତାହେଲେ ସେ ବ୍ରହ୍ମା ହେବାର ଯୋଗ୍ୟତା ହାସଲ କରିଛନ୍ତି। କୌଣସି କଳ୍ପରେ ଭଗବାନ ତାଙ୍କୁ ବ୍ରହ୍ମାପଦ ଦେଇପାରନ୍ତି, ଏଇ କଥା କୁହାଯାଉଛି। ବୁଝିପାରୁଛ? ତେଣୁ ଜଣେ ହେଇପାରେ ପ୍ରକାର। କିନ୍ତୁ ସେ ଯଦି ସରଳ ନହେଲା ଆଉ ଭଗବାନ କପଟତା କିଛି ରହିଗଲା, ତାହେଲେ ସେଠୁ ମଧ୍ୟ ପତନ ହେଇଯିବ। ଏଇ କଥାଟା କୁହାଯାଉଛି। ଚିର ପାତିତ୍ୟର ଆବର୍ତ୍ତରେ ହିଁ ବିଭ୍ରାନ୍ତ ହୋଇଥାନ୍ତି। ଅନନ୍ତ କାଳ କପଟତାର ଆଶ୍ରୟରେ ଚିର ପାତିତ୍ୟର ଆବର୍ତ୍ତରେ ହିଁ ବିଭ୍ରାନ୍ତ ହୋଇଥାନ୍ତି। ବୁଝିପାରୁଛ? ଏ କଥାଟା କୁହାଯାଉଛି। ସେମାନେ ପତନ ହବ ଆଉ ସେମାନେ ସେମିତି ଘୁରୁଥିବେ, ବସିଥିବେ। ଆବର୍ତ୍ତରେ ଯେମିତି ଭଉଁରୀ ଅଛି, ଜଳ ଭଉଁରୀ ବୁଡ଼ିବେ, ସେଇ ବାଗିଆ ଏଇ ଭୌତିକ ଜଗତରେ ସେମାନେ ବରାବର ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହେବେ। ସେମାନଙ୍କର କଦାପି ଉଦ୍ଧାର ସମ୍ଭବପର ନୁହେଁ ଯେ ପର୍ଯ୍ୟନ୍ତ ସରଳ ତୁମେ ନ ହେଇଛ, ହୋଇକରି ଭକ୍ତି ପଥକୁ ନ ଆସ। ତେଣୁ ଭକ୍ତି ପଥକୁ ଆସିବାର ବା ଭକ୍ତି ପଥରେ ସ୍ଥିର ହବାର ଏକମାତ୍ର ଉପାୟ ହେଉଛି ସରଳତା। ବୁଝିପାରୁଛ? ଏକମାତ୍ର ଉପାୟ ହେଉଛି ସରଳତା। ଆଉ ଯେ ସରଳ ଚିତ୍ତ ସେ ଐକାନ୍ତିକ ଭକ୍ତି ଆଚରଣ କରିପାରିବ, ଆଉ କାପଟ୍ୟ ରହିଲେ କଦାପି ଆଚରିତ ହେଇପାରିବ ନା। ଭଗବାନ ତ କହିଲେ ଯିଏ ତାଙ୍କର ପଦାରବିନ୍ଦରେ ଆଶ୍ରୟ ନବ ତାର ସୁରକ୍ଷା ସେ ଦେବେ। ନା ନାଇଁ? କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ପ୍ରନଶ୍ୟତି। ଏକଥା ଗୀତାରେ କହିଛନ୍ତି। ଦିନ ପିଟିକିରି କହିବା ପାଇଁ ଅର୍ଜୁନକୁ କହିଦେଇଛନ୍ତି, ମୋର ଯେ ଭକ୍ତ ହବ ତାର ବିନାଶ ନାହିଁ, ମୁଁ ତାକୁ ସୁରକ୍ଷା ନିଶ୍ଚୟ ଦେବି। ସେଥିପାଇଁ ଆଶ୍ରୟ ରହିବ ଯେଇ ମୁଁ ତାରେ ତୁମେ ଉଦ୍ଧାରିବେ ନାଥ, ଏଇ ତ ପ୍ରତିଜ୍ଞା ତବ।
তোমার ପ୍ରତିଜ୍ଞା
তোমার ପ୍ରତିଜ୍ଞା ଏଇ ଆଶ୍ରୟ ଲଇବେ, ଶରଣ ଲଇବେ ଯେଇ ତାରେ ତୁମେ ଉଦ୍ଧାରିବେ ନାଥ।
ଏଇ ଶରଣ ଲଇବେ ଯେ ତାରେ ତୁମି ଉଦ୍ଧାର।
ଏଇଟା କଥାଟା ହଁ, ସେଇଥିପାଇଁ ଆମର ଦିଆଯାଉଛି, ଏ କଥା କୁହାଯାଉଛି, କାପଟ୍ୟକୁ ବା କପଟତାକୁ କେବେ ହେଲେ ପ୍ରଶ୍ରୟ ଦିଅ ନା, କପଟତା ଆଚରଣ କର ନା। ତୁମେ ବରଂ ପତିତ ହୁଅ ହେଇପାର, ସରଳତା ଆଚରଣ କର, ତାହେଲେ ଭକ୍ତି ଲାଭ ହବ। ଗୁରୁ ବୈଷ୍ଣବ ତୁମକୁ ନିଶ୍ଚୟ ଉଦ୍ଧାର କରିବେ। ସେଥିପାଇଁ କୁହାଯାଇଛି ବାଳିଶେତେ କୃପା। ଆମର ମଧ୍ୟମ ଅଧିକାରୀର ଲକ୍ଷଣ କରିବାକୁ ଯାଇ ବ୍ୟବହାର କଥା କହିବାକୁ ଗଲେ ତ ତୁମେ ତ ବାଳିଶ କୃପା, ଏଟା ବାଳିଶ, ଏଟା ମୂର୍ଖଟା। ବାଳିଶ ମାନେ ମୂର୍ଖ, କପଟି ନୁହେଁ, ଏଇଟା ମୂର୍ଖଟା, ଏହାର ଜ୍ଞାନ ନାହିଁ, ଅଜ୍ଞ ଲୋକ। ତେଣୁ ଅଜ୍ଞତା ଯୋଗୁଁ ଏଗୁଡ଼ା କିଛି କାଣ୍ଡ କରିଯାଉଛି। ତେଣୁ ସାଧୁ ଗୁରୁ ବୈଷ୍ଣବ ତା ପ୍ରତି କୃପା ହିଁ କରନ୍ତି ନା, ଏଟା ମୂର୍ଖ, ଅଜ୍ଞତା, ଏହାର ଜ୍ଞାନ ନାହିଁ କରୁଛି। ଜ୍ଞାନ ଥିଲେ କଣ କଥା? ସେଟା ଆମ ଜାଣୁଛି ଯୋଉ ହରିଦାସ ଠାକୁରଙ୍କର କଥା। ହଁ, ସେଗୁଡ଼ା କେତେ ପିଟିଲେ, 22 ବଜାରରେ ପିଟି ପିଟି ନେଲେ, ହଁ, କେତେ ଦଣ୍ଡ ଦେଲେ, ମାରିଦେଲେ, ଯେମିତି ମାରିଦେବା ପାଇଁ ଆଦର୍ଶ ହେଇଛି ତାଙ୍କୁ। ହଁ, ତେବେ ହରିଦାସ ଠାକୁର ଜାଣିଲେ ଏଗୁଡ଼ାକ ମୂର୍ଖ, ଏଗୁଡ଼ା ୟାଙ୍କର ଜ୍ଞାନ ନାହିଁ।
ୟାଙ୍କର ଯଦି ଜ୍ଞାନ ହେଇଥାନ୍ତା, ଏମାନେ କଣ ଏ କଥା କରିଥାନ୍ତେ? ହଁ, କଦାପି ଏ କଥା କରିନଥାନ୍ତେ। ତେଣୁ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା ସେ କରିଦେଲେ, ହେ ଭଗବାନ, ଏମାନଙ୍କୁ ଆପଣ କ୍ଷମା ହିଁ କରନ୍ତୁ। ବୁଝିପାରୁଛ? ଏମାନଙ୍କୁ ଆପଣ କ୍ଷମା ହିଁ କରନ୍ତୁ। କାହିଁକି ନା ଏମାନେ ତ ନିଶ୍ଚୟ ଭକ୍ତ ପ୍ରତି ଯେତେବେଳେ ଅବମାନନା କରିଛନ୍ତି, ଭଗବାନ ତ ସହିବେ ନା ଭକ୍ତ ଅବମାନନା। ଭଗବାନଙ୍କୁ ତୁମେ ଅବମାନନା କର, ମାର ପିଟ, ଯାହା କର, ଭୃଗୁମୁନି ଗୋଇଠା ମାରିଲେ କେଡ଼େ ସୁନ୍ଦର ଭାବରେ କଥା କହିଦେଲେ, ହଁ, ଆଉ ସେ ସହିନେବେ। କିନ୍ତୁ ଭକ୍ତ ମାନେ କଦାପି ସହିବେ ନା, ବଡ଼ ସହ୍ୟ ଭଗବାନଙ୍କ ପାଖରେ হয়। ସେଥିପାଇଁ ସାଙ୍ଗେ ସାଙ୍ଗେ ସୁଦର୍ଶନ ଚକ୍ର ଧାଇଁ ଆସିଥିଲା। ସୁଦର୍ଶନ ହଉଛନ୍ତି ଭକ୍ତ ସଂରକ୍ଷକ, ଭକ୍ତକୁ ରକ୍ଷା ହିଁ କରିଥାନ୍ତି। ସେଥିପାଇଁ କିନ୍ତୁ ଇଏ ଯେତେବେଳେ ପ୍ରାର୍ଥନା କରିଥିଲେ, ଭଗବାନ କ୍ଷମା ଦେଲେ। ମୂର୍ଖ ଗୁଡାକ, ଏମାନଙ୍କର ଯଦି ଜ୍ଞାନ ଥାନ୍ତା କଣ ଏମାନେ ଏପରି କରିଥାନ୍ତି କି? କଦାପି ଏପରି ଏମାନେ କରିନଥାନ୍ତେ। ଯେତେବେଳେ ଭକ୍ତ ପ୍ରାର୍ଥନା କରିଦେଲେ, ସୁଦର୍ଶନ ଚକ୍ର ଚାଲିଗଲା, ଫେରିଗଲା। ବୁଝିପାରୁଛ? ଦଣ୍ଡ ତ ନିଶ୍ଚୟ ମିଳିଥାନ୍ତା। ସେଥିପାଇଁ ଏମାନେ ବାଳିଶ, ଏମାନେ ମୂର୍ଖ, ଏମାନଙ୍କର ଜ୍ଞାନ ନାହିଁ। ଏମାନଙ୍କର ଜ୍ଞାନ ଥିଲେ କଦାପି ଏମାନେ ଏପରି କରିନଥାନ୍ତେ। ତେଣୁ ଭକ୍ତ ବରଂ ପ୍ରାର୍ଥନା କରି ଭଗବାନଙ୍କ ପାଖରେ, ଭଗବାନ ଏମାନଙ୍କ ପ୍ରତି ଆପଣ କୃପା କରନ୍ତୁ, ଏମାନେ ଯେପରି ଆଉ କସ୍ମିନ କାଳେ ଏପରି କାଣ୍ଡ କରିବେ ନା, ଏମାନଙ୍କୁ ଉପଯୁକ୍ତ ଚେତନା ହିଁ ଦିଅନ୍ତୁ, ଆପଣ ଜ୍ଞାନ ହିଁ ଦିଅନ୍ତୁ ଆପଣ। ମତ୍ତ ସ୍ମୃତି ଜ୍ଞାନ ଅପହନଞ୍ଚ। ଭଗବାନ ଠାରୁ ତ ଜ୍ଞାନ ଆସୁଛି, ବିସ୍ମୃତି ଆସୁଛି, ସବୁ ତ ଆସୁଛି, ସ୍ମୃତି ଆସୁଛି। ତେଣୁ ଆପଣ ଏମାନଙ୍କୁ କୃପା କରନ୍ତୁ, ଆପଣ ଏମାନଙ୍କୁ ଜ୍ଞାନ ଦିଅନ୍ତୁ, ଉପଯୁକ୍ତ ଚେତନା ଦିଅନ୍ତୁ, ଯେପରି ଆଉ କଦାପି ଏମାନେ ଏ ପ୍ରକାର କାଣ୍ଡ କରିବେ ନା, ଆଉ କାହାରି ପ୍ରତି ଏ ପ୍ରକାର ଆଚରଣ ଏମାନେ ଯେପରି ନ କରନ୍ତି। ଏ ପ୍ରାର୍ଥନା ହରିଦାସ ଠାକୁର କଲେ, ବୁଝିପାରିଲେ? ଆଉ ଆମର ସେ ବିବିଧ ଅଛି ୟାଙ୍କର କଥା, କ୍ରୁଶବିଦ୍ଧ କଲେ ଯୀଶୁ ଖ୍ରୀଷ୍ଟଙ୍କୁ, ସେ ତଦ୍ରୁପ ଭାବରେ ମୂର୍ଖ ଗୁଡାକ ତାଙ୍କୁ କ୍ରୁଶବିଦ୍ଧ କଲେ, ତଥାପି ସେ ସେଇ ପ୍ରାର୍ଥନା ହିଁ କରିଥିଲେ, ଭଗବାନ କ୍ଷମା କଲେ। ଜାଣିପାରୁନାହାନ୍ତି। ଆଲୋଚନା କଲେ କେଉଁ ଦୁର୍ଭାଗ୍ୟ ପୁରୁଷର ଭଗବତ ଭକ୍ତି ଉଦୟ ନ ହବ? ଯେତେବେଳେ ସ୍ୱଜାତୀୟ ପାଷଣ୍ଡଗଣ ତାଙ୍କୁ ପୀଡ଼ା ଦଉଥିଲେ, ସେତେବେଳେ ସେ ଆଧ୍ୟାତ୍ମିକ ଦୁର୍ଦ୍ଦଶା ଦେଖି, ସେମାନଙ୍କର ଆଧ୍ୟାତ୍ମିକ ଦୁର୍ଦ୍ଦଶା ଦେଖି ସରଳ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ, ହେ ଜଗଦୀଶ୍ୱର, ହେ ଗୋପୀଜନ ବଲ୍ଲଭ, ପୀଡ଼ନକାରୀ ପୁରୁଷଗଣ ଆପଣଙ୍କର ଗମ୍ଭୀର ଲୀଳା ଅବଗତ ନ ହୋଇ ଆପଣଙ୍କ ଦାସ ପ୍ରତି ଯେଉଁ ଅତ୍ୟାଚାର କରୁଛନ୍ତି, ତାହା ଆପଣ ବିଶାଳ କୃପା ଦ୍ୱାରା କ୍ଷମା କରନ୍ତୁ। ବୁଝିପାରୁଛ? ଏବଂ ସେମାନଙ୍କ ଅନ୍ତଃକରଣରେ ଭକ୍ତିରସ ଉଦୟ କରିଦିଅନ୍ତୁ, ଯାହା ହେଲେ ଜୀବ ଆଉ ଜୀବ ପ୍ରତି ପୀଡ଼ା କରିବ ନା। ଏ ହଉଛି ହରିଦାସ ଠାକୁରଙ୍କ ପ୍ରାର୍ଥନା, ବୁଝିପାରିଲେ? ସେ କି ପ୍ରକାର ବିଶାଳ ହୃଦୟ ଥିଲା। ଆଉ ସେ ବାଳିଶ ମୂର୍ଖ ଗୁଡାକ, ତାଙ୍କୁ ଜ୍ଞାନ ଥିଲେ କଣ କରିଥାନ୍ତେ? ଜ୍ଞାନ ନାହିଁ ବୋଲି ଏପରି କରୁଛନ୍ତି। ଏଠି ପାଖରେ ମୂର୍ଖ ହୁଅ, ପତିତ ହୁଅ, ସରଳତା ଯଦି ସରଳଭାବ ରହିଛି, ତାହେଲେ ନିଶ୍ଚୟ କୃପା ପାଇବ, ଭକ୍ତି ପଥକୁ ଆସିବ, ଭକ୍ତି ଲାଭ କରିପାରିବ ଆଉ ଉନ୍ନତି କରିବ, ସାଧୁଗୁରୁ ବୈଷ୍ଣବ ନିଶ୍ଚୟ ଉଦ୍ଧାର କରିବେ। କିନ୍ତୁ ଯଦି କାପଟ୍ୟ ଅଛି, କଦାପି ହେଇ ପାରିବ। ଏଇଟା ହଉଛି ଅସଲ କଥା, ବୁଝିପାରୁଛ? ପ୍ରହ୍ଲାଦ ମହାରାଜ ସରଳଚିତ୍ତ ବାଳ, ତେଣୁ ଏ ପ୍ରକାର କୃପା ସେ ଲାଭ କଲେ ଭଗବାନଙ୍କର, ତା ନ ହେଇଥିଲେ ଲାଭ କରିପାରିନଥାନ୍ତେ। ବ୍ରହ୍ମା, ଶିବ ପ୍ରଭୃତି ଦେବତା ଗଣ ଥିଲେ, ସେମାନେ କେହି ପାଖରେ ବସି ପାରିଲେ ନା ଭୟ କରିକି। ନାଇଁ, ପ୍ରହ୍ଲାଦ ମହାରାଜ ଚାଲିଗଲେ। ଠିକ ସରଳ ଚିତ୍ତ, ବୁଝିପାରୁଛ? ସେ ସରଳ ଚିତ୍ତ, ଏ ହଉଛି ତା ତାତ୍ପର୍ଯ୍ୟ। କେହି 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 ପାରନ୍ତି ସରଳତା, ଆପଣ କହୁଛନ୍ତି ସରଳତା ଆଚରଣ କରିବେ ଜଣେ ଲୋକ। ଏ ସରଳତା ଆଚରଣ କଲେ ସରଳ ଲୋକଙ୍କୁ ସେମାନେ ଠକନ୍ତି ନା ନାଇଁ?
ଯେଉଁମାନେ କପଟି ଗୁଡାକ ଅଛନ୍ତି ସବୁ ଠକିବେ ତ, ତାହେଲେ ତ ସେ ଠକାମିରେ ପଡ଼ିବ। ଆଉ ସରଳ ହେଲେ ଲାଭ କି ହେଲା? ଏଇଟା କଥା କହିବେ। କେହି କେବେ ଯଦି ଠକି ଦେଇପାରେ ଭୌତିକ ଜଗତରେ, ଭୌତିକ ଜଗତରେ ବଦ୍ଧ ଜୀବ ତ ଠକିବା ପ୍ରବୃତ୍ତି ଅଛି। ବିଶେଷ କରି ଯେଉଁମାନେ ଅତ୍ୟନ୍ତ ଆସକ୍ତ ଚିତ୍ତ, ସେମାନେ ତ ଠକାଠକି କରିକିରି କେମିତି ନେଇଯିବେ, ଉଠିଯିବେ, ତାଇ କାମ ତାଙ୍କର। ଏ ଦିଗରେ ଏକ୍ସପର୍ଟ, ଦକ୍ଷ ହିଁ ସେମାନେ। ତେଣୁ ଯିଏ ସରଳ ଚିତ୍ତ ତାକୁ ନିଶ୍ଚୟ ସେମାନେ ଠକିବେ। ହେଲେ ସୁଦ୍ଧା ସେ ଯଦି ସରଳତା ଆଚରଣ କରି ଭକ୍ତି ଆଚରଣ କରିଛି, ଭକ୍ତି ଯୋଗକୁ ଆସିଛି, ମୁଁ କୃଷ୍ଣ ପାଦ ପଦ୍ମରେ ଆଶ୍ରିତ ହେଇଛି, ଏମାନେ ତାର କିଛି କ୍ଷତି କରିପାରିବେ ନାହିଁ। ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କ ଦ୍ୱାରା ଦଣ୍ଡିତ ହିଁ ହେବେ। ଭଗବାନ ଭକ୍ତକୁ ସୁରକ୍ଷା ଦିଅନ୍ତି। ଯେମିତି ଆମର ଉଦାହରଣ ଜଡ଼ ଭରତଙ୍କର କଥା ଅଛି ନା, ଜଡ଼ ଭରତଙ୍କର କଥା ଆମର ଯେମିତି ଅଛି, ଜଡ଼ ଭରତ ଜଡ଼ ବାଗିଆ ଥିଲେ, ସେ ବଡ଼ ଉନ୍ନତ ଥିଲେ, କିନ୍ତୁ ଜଡ଼ ସବେ ଯେମିତି କି ଜାଣନ୍ତି ନାହିଁ, ଓଲାଟା ଓଲା ବୋଲି କହନ୍ତି, ଜଡ଼ ଯୁଆଡ଼େ ଯେମିତି ଅତି, କିନ୍ତୁ ଅତି ସରଳ ବାଗେ ପିଲା ଗୋଟେ। ଯେମିତି ସେ ଗୋଟେ କାଶୀ ଦେଲେ ଦେବୀ ଉପାସକ ଗୁଡାକ ଆଉ ଖୋଜୁଥିଲେ ନରବଳି ଦେବେ ଦେବୀଙ୍କ ପାଖରେ, ତାଙ୍କର କାମନା ପୂରଣ କରିବେ, ଦେବୀ ସନ୍ତୁଷ୍ଟ ହେବେ। ଖୋଜି ଖୋଜି ଗଲେ ଇଏ ବଡ଼ ହୃଷ୍ଟପୁଷ୍ଟ ହେଇଛି, ମୋଟା ସୋଟା ହେଇଛି, ବେଶ ସୁନ୍ଦର, ଏ ବଳିଟା ଭଲ ହବ, ଦେବୀଙ୍କ ପାଖରେ ଦେଲେ ଭଲ ହବ। ତାଙ୍କୁ ଧରି ନେଇଗଲେ, ଆଉ ସେ ସୁରତ ଚାଲିଗଲେ, ଚାଲେ, କିଛି ପ୍ରତିବାଦ ନାହିଁ, କିଛି ନାହିଁ। ଆଉ ଗାଧେଇ ଦେଲେ, ଲୁଗା ଲୁଗା ପିନ୍ଧେଇ ଦେଲେ, ସବୁ କରିଦେଲେ, ଯଥା ସବୁ ପାଇଲେ। ହଁ, ଆଉ କହିଲେ ଏମିତି ମୁଣ୍ଡ ମୁଣ୍ଡ ମୁଣ୍ଡିଆ ମାର, ମୁଣ୍ଡିଆ ମାରିଲେ ସେଟା ହାଣି ମୁଣ୍ଡିଆ ହିଁ ମାରିଲେ, ବୁଝିପାରୁଛ? କିନ୍ତୁ ଦେବୀ ଦେଖିଲେ, ଦେବୀ ତ ବୈଷ୍ଣବୀ, ହଁ, କି ଡକାୟତ ଏଗୁଡ଼ା ବଦମାସ ଗୁଡ଼ା କଣ କରୁଛନ୍ତି? ଜଣେ ଅତି ଉନ୍ନତ ଭକ୍ତ, ଅତି ଉନ୍ନତ ଭକ୍ତ ସ୍ଥିତିରେ ଅଛନ୍ତି ସେ, ବାହାରକୁ ଏପରି ସିନା ଜଣା ପଡୁଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ଉନ୍ନତ ସ୍ଥିତିରେ ସେ ଅଛନ୍ତି। ଆଉ ସରଳ ଭାବରେ ଚାଲି ଆସୁଛନ୍ତି। ହାଣିବାକୁ ନଉଛନ୍ତି, ଚାଲ ହାଣେ, ମୁଣ୍ଡ କରିକି ମୁଣ୍ଡ କରିଦଉଛି। ଏଇଟା କଣ କରୁଛି? ସାଙ୍ଗେ ସାଙ୍ଗେ ଦେବୀ ପ୍ରତିମା ଭିତରୁ ବାହାରି ସେଇ ଖଡ଼ଗ ଧରିକି ଏଇ ଡକାୟତ ମାନଙ୍କୁ ହାଣି ପକେଇଲେ, ସେ ରକ୍ଷା ପାଇଲେ। କେମିତି? ଏଇ ଗୋଟେ ଉଦାହରଣ ନା। ତୁମେ ସରଳ ଚିତ୍ତରେ ଯଦି ତୁମର ଅନ୍ତଃକରଣ ଶୁଦ୍ଧ ଅତି ସରଳତା ରହିଛି, ଯଦି ତୁମେ ଏପରି କୌଣସି ଠକଙ୍କର ହାବୁଡ଼ରେ ପଡ଼, ସେ ଠକାମି କର, ତେବେ ତୁମକୁ ଭଗବାନ ସୁରକ୍ଷା ଦେବେ ନିଶ୍ଚିତ ଭାବେ। ତୁମେ ଯଦି ସରଳତା ଆଚରଣ କରିକିରି ଶୁଦ୍ଧ ଭକ୍ତି ଆଚରଣ କରିଛ, କୃଷ୍ଣିକ ଶରଣତ୍ୱ ଆଚରଣ କରିଛ, ନିଶ୍ଚୟ ଭଗବାନ ସୁରକ୍ଷା ଦେବେ। ଏଇଟା ସତ କଥା, ବୁଝିପାରିଲ? କେହି ତ ସେମାନେ ଠକିଲେ ସୁଦ୍ଧା, ଠକାମିରେ ପକେଇବାକୁ ଚେଷ୍ଟା କଲେ ସୁଦ୍ଧା ଭଗବାନ ସୁରକ୍ଷା ଦେବେ, ଏଇଠି କଥାଟା। ତେଣୁ ସରଳ ହେଲେ ତ ଲୋକେ ଠକିଦେବେ, ୟା ବୋଲି ଆମେ ସରଳ ହବା ନା କପଟ ହବା ନା କି କାପଟି ହବା କି ତା କଥା କିଛି ନାହିଁ। ଆମେ କଥା କପଟି ହେବେ ଏଠି ପାଠଟା ସେଥିପାଇଁ ସରଳତାର କଥାଟା ଦିଆଯାଇଛି। ମହାଜନ, ସାଧୁ ମହାଜନ ମାନେ ସେଇ କଥା ହିଁ କହନ୍ତି ଯେ ସରଳତା ହିଁ ବୈଷ୍ଣବତା। ଯିଏ ଯେତେ ପରିମାଣରେ ସରଳ, ସେ ସେତେ ପରିମାଣରେ ବୈଷ୍ଣବତା ଆଚରଣ କରିବ ବା ବୈଷ୍ଣବ ମାର୍ଗରେ ବା ପରମାର୍ଥ ମାର୍ଗରେ ସେତେ ଅଧିକ ଅଗ୍ରଗତି କରିବ। ଯାହାର କିଛି କାପଟ୍ୟ ଅଛି, ତାର ଅଗ୍ରଗତି ସମ୍ଭବପର ନୁହେଁ। ବୁଝିପାରୁଛ? ସେଥିପାଇଁ କୁହାହଉଛି, ଯାମୁନ ସ୍ତୋତ୍ରରେ ଅଛି, ଅପରାଧ ସହସ୍ର ଭାଜନ ପତିତ ଭୀମ ଭବାର୍ଣ୍ଣବ ଦୋଳେ। ପାତିତ୍ୟ କଥା, ମୁଁ ପତିତ ହେଇଯାଇଛି, ମୋର ସହସ୍ର ଅପରାଧ ଅଛି। ଅପରାଧ ସହସ୍ର ଭାଜନ ପତିତଂ ଭୀମ ବର୍ଣ୍ଣବ ଦୋଳେ ଅଗତିଂ ଶରଣାଗତଂ ହରେ କୃପୟା କେବଳ ଆତ୍ମସାତ କରୁ। ପତିତ আমি অপরাধী জন সদ্য দণ্ড দুর্লক্ষণ।
আমি অপরাধী জন সর্বদণ্ড দুলক্ষণ।
সহস্র সহস্র দোষে দোষী,
সহস্র সহস্র দোষে দোষী।
ভীম ভবার্ণব দোরে ପତିତର କଥା। আমি ଅପରାଧୀ ଜନ, ସଦ୍ୟ ଦଣ୍ଡ ଦୁର୍ଲକ୍ଷଣ, ସହସ୍ର ସହସ୍ର ଦୋଷେ ଦୋଷୀ, ଭୀମ ଭବାର୍ଣ୍ଣବ ଦୋରେ ପତିତ ବିଷମ ଘୋରେ, ଗତିହୀନ ଗତି ଅପରାଧ। ଏ ପାତିତ୍ୟ ଅପରାଧ। ମୁଁ ବଡ ଅପରାଧୀ, କେତେ ଅପରାଧ ଦୋଷ ମୋର ଅଛି, ସହସ୍ର ସହସ୍ର ଦୋଷେ ଦୋଷୀ, ମୁଁ ପତିତ ଭୀଷମ ଭବ ସମୁଦ୍ରରେ ପଡ଼ିଯାଇଛି, ଗତିହୀନ। କିନ୍ତୁ ବର୍ତ୍ତମାନ ଆପଣଙ୍କର ପାଦ ପଦ୍ମଦ୍ୱୟରେ ଆଶ୍ରୟ ନଉଛି। ହେ ହରି, ମତେ କୃପା କରି ଆତ୍ମସାତ କର। ଯେମିତି ଆମର ଶିକ୍ଷାଷ୍ଟକରେ ଅଛି ଶ୍ରୀମନ ମହାପ୍ରଭୁଙ୍କର, ଅଇ ନନ୍ଦ ତନୁଜ କିଙ୍କରಂ ପତିତಂ ମା ବିଷମಂ ଭବାମ୍ବୁଧୌ କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶ ପତିତಂ ପତିତ ପତିତ ବୁଝିପାରିଲ? ତେଣୁ କୃପା କରି ଆପଣ ପାଦ ଧୂଳି ସଦୃଶ ପାଇଁ ଚିନ୍ତା କରନ୍ତୁ, ଛିଟେଇ କର। ହରି ତବ ପଦଦ୍ୱୟ ଶରଣ ଲଇନୁ ଭୟ କୃପା କରି କର ଆତ୍ମସାତ। তোমার প্রতিজ্ঞা এই, ଶରଣ ଲଇବେ ଯେଇ, তুমি ତାରେ ଧାରିବେ ନାଥ। ତେଣୁ ପାତିତ୍ୟର ଉଦ୍ଧାର ଅଛି, କାପଟ୍ୟର ଉଦ୍ଧାର ନାହିଁ। ଯେତେ ବାହାରକୁ ଖୁବ ଚିକଣିଆ କଥା କହୁଛି, ବଡ ବାହ୍ୟ ବ୍ୟବହାର ତାର ବଡ ସୁନ୍ଦର ବ୍ୟବହାର ଦେଖୁଛି, ହଁ, ଆଉ କିନ୍ତୁ ଭିତରେ କପଟତା ଅଛି, ତାର କଦାପି ଉଦ୍ଧାର ହେଇପାରିବ ନାହିଁ। ବୁଝିପାରୁଛ? ହଁ, କିନ୍ତୁ ଯେ ମୂର୍ଖ ଅଜ୍ଞ କିନ୍ତୁ ଅତି ସରଳଚିତ୍ତ, ଜଳଭଦ୍ର ଉଦାହରଣ ଦେଲେ, ତାର ନିଶ୍ଚୟ କୃପା ଲାଭ କରିବ, ତାର ଉଦ୍ଧାର ହବ। ସେ ଯଦି ଏ ପ୍ରକାର ଆଚରଣ କରି କେବେ ଯାହା କୁହାଗଲା ନର୍କକୁ ଚାଲିଯାଏ ପତିତ ହେଇକି, ତଥାପି ଗୁରୁ ବୈଷ୍ଣବ ସେଠୁ ଯାଇକି ଉଦ୍ଧାର କରନ୍ତି। ଆଉ କାପଟ୍ୟ ଆଚରଣ କରି ସତ୍ୟ ଲୋକ ପର୍ଯ୍ୟନ୍ତ ଗଲେ ସୁଦ୍ଧା ଉଦ୍ଧାର ହେଇପାରିବ ନାହିଁ। ଏ ହେଉଛି ଅସଲ କଥା। ସେଥିପାଇଁ ସରଳତା ହିଁ ଦରକାର। ଏ ସରଳତା ହିଁ ଏକମାତ୍ର ଆଚରଣୀୟ, ସରଳତା ହିଁ ବୈଷ୍ଣବତା। ତା ନହେଲେ ବୈଷ୍ଣବତା ଲାଭ କରି ହବନି। କୂଟକାପଟ୍ୟ ଥିଲେ କଦାପି ହେଇ ପାରିବ ନା। ତୁମେ କିଛି ଦିନ ପାଇଁ ଭୌତିକ ସ୍ଥିତିରେ ବା ଭୌତିକ ଜଗତରେ କୂଟକାପଟ୍ୟ ଏମିତି ଆଚରଣ କରି କିଛି ଗୋଟେ ବାହାଦୁରୀ ଦେଖେଇ ପାର ବା ଭୌତିକତା ମାର୍ଗରେ କିଛି ଅଗ୍ରଗତି କରିପାର, କିନ୍ତୁ ପରମାର୍ଥ ମାର୍ଗରେ ତୁମର କୌଣସି ପ୍ରକାର ଅଗ୍ରଗତି ହବ ନା, ପତନ ନିଶ୍ଚୟ ହବ। ଆଉ ଭୁରି ଭୁରି ଦେଖାଯାଉଛି, ପତିତ ହେଇଯାଉଛି, କାରଣ ଏମାନଙ୍କର କୂଟକାପଟ୍ୟ ଅଛି, ଖୁବ ବାହାଦୁରୀ ଦେଖେଇଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଭକ୍ତି ମାର୍ଗରେ ଅଗ୍ରଗତି ଏମାନେ କରିପାରିବେ ନା, ପତିତ ହେଇଯିବେ, ମାୟାର ଆକର୍ଷଣରେ ପଡ଼ିଯିବେ ସେମାନେ, ପଢୁଛନ୍ତି, ବୁଝିପାରୁଛନ୍ତି? ଏଇଟା ସ୍ୱତଃ ସିଦ୍ଧ। ସେଥିପାଇଁ ଆମର ସେ କପଟତା ଦରକାର ନାହିଁ, ଆମର ସେ ବାହାଦୁରୀ କରିବା ଦରକାର ନାହିଁ, ବା କାହାରିକୁ ଏପରି କିଏ ଗୋଟାଏ ଏପରି କରି ପକେଇଲା ସେଥିପାଇଁ ଆମର କିଛି ତା ପ୍ରତି ତାକୁ ଅନୁକରଣ କରିବା ଦରକାର ନାହିଁ। ଠିକ ଅଛି, କଥା କଣ କରୁଛୁ, ଆମେ ସରଳଚିତ୍ତ ହେଇକରି ହରିଭଜନ କରିବା। ଯେମିତି ରୂପ ଗୋସ୍ୱାମୀ ସନାତନ ଗୋସ୍ୱାମୀଙ୍କର କଥା ହିଁ ଆମେ କହୁଥିଲେ ସେଦିନ, ସରଳଚିତ୍ତ ଏମାନେ। ସେ ଗୋଟେ ଆସିଲା ଜୟ ପତ୍ର ଲେଖେଇ ନେବ, ହଁ ଆପଣ ଲେଖିଦିଅନ୍ତୁ, ଆମେ ହାରିଗଲୁ, ଆମେ ଜିଣିଗଲୁ। ସେ କହିଲା ଆଚ୍ଛା ଠିକ ଅଛି, ଆମେ ଲେଖିଦେଉଛୁ, ଆମେ ହାରିଗଲୁ, ନାଇଁ ବଡ଼ ହେଇଯା, ଯା ଲେଖିଦେଲେ ତାଙ୍କୁ ଜୟ। ଜୀବ ଗୋସ୍ୱାମୀ ପାଖକୁ ଗଲା ଯେତେବେଳେ, ଏମାନେ ଲେଖିଦେଲେଣି, ଆଉ ତୁମ ଗୁରୁଜନ ମାନେ ଲେଖିଦେଲେ, ତୁମେ ଲେଖିଦିଅ, କଣ ଲେଖିଛ ଦେଖିବ, ତା ହାତରୁ ଛଡ଼େଇ ହଁ କି ଦେଲେ ଏଇଟା ଗୋଟେ କପଟି ଲୋକ, ଏପରି ଗୋଟେ ସ୍ଥାନ କରି ସେମାନେ ସରଳଚିତ୍ତ, ଏମାନେ ତାଙ୍କ ସାଙ୍ଗରେ କଣ ଯୁକ୍ତି କରିବେ ନା ବାକ୍ ବିତଣ୍ଡା ହିଁ କରିବେ? ହଁ ହଁ ଠିକ ଅଛି, ତୁମେ ବଡ ହେଇଯା, ତୁମେ ପଣ୍ଡିତ ଲୋକ, ବେଶ କଥା ବାହାଦୁରୀ ତୁମର, ଆମେ ହାରିଗଲୁ, ଆମେ ନିଜେ ହିଁ ମୂର୍ଖ ଲୋକ, ବେଶ। କି ସରଳ ଚିତ୍ତ, ବୁଝିପାରିଲେ? ହଁ ଲେଖି ଆମେ ଲେଖିଦଉଛୁ, ହଁ ଠିକ ଅଛି, ଆମେ ମୂର୍ଖ ଲୋକ, ଆମର କିଛି ପାଣ୍ଡିତ୍ୟ ନାହିଁ, କିଛି ନାହିଁ, ତୁମେ ପଣ୍ଡିତ ଲୋକ, ବଡ ବିଜ୍ଞ ଲୋକ ଥାଇ ଆମେ ସ୍ୱୀକାର କରିନେଉଛୁ, ବେଶ ଠିକ ଅଛି ଯା। ହଁ କିନ୍ତୁ ଜୀବ ଗୋସ୍ୱାମୀ ତାଙ୍କ ଶିଷ୍ୟ, ସେ ତ ସହିପାରିବେ ନା, ସେ ସେଠୁ ତାଙ୍କୁ ଶିକ୍ଷଣା ଶିଖାଇ ଦେଲେ, ଆଉ ତାକୁ ଚିରିକି ଫୋପାଡ଼ିଦେଲେ, କହିଲେ ସେଇ ଉପଯୁକ୍ତ ଶିକ୍ଷା ହେଇଯିବ, ବୁଝିପାରିଲେ? ତଦ୍ୱାରା ଏଇ ଜଣେ ଜୀବ ଗୋସ୍ୱାମୀ ତାର ସେଠି କିଛି ଦମ୍ଭ ଗର୍ବ ହିଁ ତାଙ୍କର ପ୍ରଦର୍ଶନ କରୁଛନ୍ତି ନା କି, ଏ କଥା କି କହିକିରି କେତେକ ମଧ୍ୟ ଦୋଷାରୋପ କରନ୍ତି। ତାଙ୍କର ଶ୍ରୀ ରୂପ ଗୋସ୍ୱାମୀ ଜୀବ ଗୋସ୍ୱାମୀ ଏତେ ସରଳ ଏପରି ଲେଖିଦେଲେ, ଇଏ କାହିଁ ଏ ପ୍ରକାର ପ୍ରଶ୍ନ ନା ଦାୟିତ୍ୱ ଏ ଶିଷ୍ୟର କାମ। ଏ ଶିଷ୍ୟ କଦାପି ଗୁରୁଙ୍କର ଅପମାନ ବା ଇଏ ଅବମାନନା ସହ୍ୟ କରି ପାରିବ ନା, ଉପଯୁକ୍ତ ଜବାବ ଦେବ। ହଁ, ଏଇଟା କାପଟ୍ୟ କରିକିରି ପ୍ରକାର କରୁଥିଲା ସେମାନେ ସରଳ ଚିତ୍ତ ହିଁ, କିନ୍ତୁ ଜୀବ ଗୋସ୍ୱାମୀ ଶିଷ୍ୟ ସୂତ୍ରେ ଏଇ କଥା ସହ୍ୟ କରି ପାରିନାହାନ୍ତି। ଉପଯୁକ୍ତ ଜବାବ ଦେଇକିରି ତାର ଯୋଉ ଗର୍ବ ଦମ୍ଭ ଅଭିମାନ ଥିଲା ତାକୁ ଆଉ ଭାଙ୍ଗି ଦେଇଛନ୍ତି। ଆଉ କେବେ ଦିନେ ପ୍ରକାର କରିବ ନା, ସାଧୁ ଗୁରୁ ବୈଷ୍ଣବ ପାଖରେ ଆସିକି ଏ ପ୍ରକାର ବ୍ୟବହାର କରିବ ନା ବୋଲି ଶିକ୍ଷାଟା ଦେଲେ। ତଦ୍ୱାରା ଜୀବ ଗୋସ୍ୱାମୀ ଗର୍ବଦମ୍ଭ ଅଭିମାନ ପ୍ରକାଶ କରିନାହାନ୍ତି। ସେ ବି ସରଳଚିତ୍ତ ବୈଷ୍ଣବ, କିନ୍ତୁ ସେ ଗୁରୁ ଶିଷ୍ୟର କାର୍ଯ୍ୟ କରୁଛନ୍ତି, ବୁଝିପାରୁଛ? ଯେମିତି କେଶବ କାଶ୍ମୀରଙ୍କର କଥା ହିଁ ଅଛି ଆମର। କେଶବ କାଶ୍ମୀର ଜଡ଼ ବିଦ୍ୟା ଶାସ୍ତ୍ର ପାଣ୍ଡିତ୍ୟ ଗୁଡାକ ଅର୍ଜନ କରିକି ଜଡ଼ା ସରସ୍ୱତୀଙ୍କର ବର ଲାଭ କରିକିରି ସବୁ ଦିଗ୍ବିଜୟ କରୁଥିଲା, ଯେତେ ପଣ୍ଡିତ ଥିଲେ ଚ୍ୟାଲେଞ୍ଜ କରୁଥିଲା, ତାର ଶାସ୍ତ୍ର ଯୁକ୍ତିରେ ହରଉଥିଲା। ନିମାଇ ପଣ୍ଡିତଙ୍କ ପାଖକୁ ଆସିଗଲା ବେଳେ ସେଟା ହାରିଗଲା, ବୁଝିପାରୁନା? ଆଉ କିନ୍ତୁ ନିମାଇ ପଣ୍ଡିତ ସେ ତ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଭଗବାନ, ସେ ତାଙ୍କ ପ୍ରତି କିଛି ଅସଦ୍ ବ୍ୟବହାର କରିନାହାନ୍ତି। ତାଙ୍କୁ ଆସନ ଦେଲେ, ଦଣ୍ଡବତ କଲେ, ପଣ୍ଡିତ ମହାଶୟ ବସନ୍ତୁ, ବେଶ ବଡ଼ ପଣ୍ଡିତ ଲୋକ ଆପଣ, ଆଉ ଆମର ନମସ୍ୟ, ଆମେ ନମସ୍କାର କରୁছি, ସମ୍ମାନ ଦେଖାଉଛେ। ଆଚ୍ଛା, ଆପଣ ଗଙ୍ଗାଙ୍କର ମାହାତ୍ମ୍ୟ ଟିକେ ଗାନ କରନ୍ତୁ, ଆମେ ଶୁଣିବା। ଆପଣ ମୂର୍ଖ ଲୋକ ହେଲେ କି ଶୁଣିବା, ଜ୍ଞାନ ପାଇବା ଆପଣଙ୍କୁ। ଏ ଭାବରେ କଥା କହିଲେ। ସେ ବି ବଡ଼ ନିଜକୁ ବଡ଼ ଗୌରବାନ୍ୱିତ ମନେ କଲା, ଯାହା ହଉ ବଡ଼ ପ୍ରଶଂସା ହେଇଗଲା, ସମ୍ମାନ ଦେଉଛନ୍ତି, ପ୍ରଶଂସା କରୁଛନ୍ତି। ତେଣୁ ସରସ୍ୱତୀ ଜଡ଼ା ସରସ୍ୱତୀଙ୍କର କୃପା ପାଇଛନ୍ତି ତ ପାଟି ଆଁ କଲେ ଅନର୍ଗଳ ବାହାରି ପଡୁଛି ଶ୍ଲୋକ ସବୁ, ବୁଝିପାରିଲେ? ନିଜ କୃତ ଶ୍ଲୋକ କୋଉଠି ଆବୃତ୍ତି କରିବା, କୋଉଠି ଉଦ୍ଧାର କରି କହୁନାହାନ୍ତି, ଅନର୍ଗଳ। ଯିଏ ଦେଖିବ ଅବାକ ହେବ, କି ପାଣ୍ଡିତ୍ୟ ସମସ୍ତେ ଅବାକ ହେଲେ। ତାଙ୍କ ଶିଷ୍ୟ ଭିତରେ ସେ ପଣ୍ଡିତ ହେଇକିରି ଶିଷ୍ୟ ପାଠ ପଢୁଥିଲେ ଅଳଙ୍କାର ଶାସ୍ତ୍ର, ସମସ୍ତ ବ୍ୟାକରଣ ଅଳଙ୍କାର ଶାସ୍ତ୍ର ପାଠ ପଢୁଥିଲେ, ଶିଷ୍ୟମାନଙ୍କ ଗଣନ କରୁଥିଲେ, ଶିଷ୍ୟମାନେ ଅବାକ ହେଲେ, ଅହଂ ପାଣ୍ଡିତ୍ୟ। ମହାପ୍ରଭୁ ଜାଣୁଛନ୍ତି ଏଇଟା କଣଟା, ଏଇଟା ଜଡ଼ ପାଣ୍ଡିତ୍ୟ ଦେଖେଇକିରି ଗର୍ବ କରୁଛେ, ବର୍ତ୍ତମାନ ତାର ଉପଯୁକ୍ତ ଶିକ୍ଷା ଦରକାର, ଏଇଟା ଭାଙ୍ଗିବ କଥା। ତେଣୁ ମହାପ୍ରଭୁ ସେଠୁ ଗୋଟେ ଦୋଷ ବାଛିଦେଲେ, ହଁ, ଯାହାକି କେହି କେବେ କରିନଥିଲେ। ଆଉ ବାଛି ଦେଇକିରି ସେଠୁ ତାଙ୍କ ମୁହଁ କିଛି ଛୋଟ ହେଇଗଲା। ଆଉ ଏତେ ବଡ଼ ଗର୍ବ ଥିଲା, କେବେ କେହି ହାରି ନାହାନ୍ତି କୋଉଠି, ଆଜି ଏଠି ପ୍ରକାର ହେଇଗଲା। ଆଉ ମହାପ୍ରଭୁ କହିଲେ, ପଣ୍ଡିତ ମହାଶୟ, ଆଉ ସୁଖ କରିବା କିଛି ଦରକାର ନା, ଆଉ କଣ ଯାଆନ୍ତୁ ବିଶ୍ରାମ କରନ୍ତୁ, ଆଜି ଯାଆନ୍ତୁ ବିଶ୍ରାମ କରନ୍ତୁ, ପୁଣି କାଲି ଭେଟ ହବା, କାଲି ଭେଟ ହବା, ଆସନ୍ତା କାଲି ଯାଆନ୍ତୁ ଯାଆନ୍ତୁ ବିଶ୍ୱାସ। ଦେଖିଲେ ଇଏ ବଡ଼ ଅପମାନ ବାଜିଗଲାଣି, ଆଉ ହାରିଗଲେଣି, କେବେ ହାରିନଥିଲେ, ଆଉ ବଡ଼ ବିମର୍ଶ ହୋଇପଡ଼ିଲେଣି। ତେଣୁ ମହାପ୍ରଭୁ କିଛି ଧିକ୍କାର କରି କହିଲେ ନାହିଁ, ଗାଳି ଦେଲେ ନାହିଁ, କିଛି ନୁହେଁ, ପଣ୍ଡିତ ମହାଶୟ ଠିକ ଅଛି, ଦୁଃଖ କରିବା କିଛି ଦରକାର ନା, ଆଉ ଆପଣ ଯାଆନ୍ତୁ ବିଶ୍ରାମ କରନ୍ତୁ, ଆଜି କାଲି ଭେଟ। କେଡ଼େ ସୁନ୍ଦର କଥା ହିଁ କହିଲେ, କିନ୍ତୁ ଦେଇଛନ୍ତି ଚୋଟ ଗୋଟେ, ଆଉ ଦିନେ ଏ ପ୍ରକାର କେବେ କରିବ ନା।